ଅବକାରୀ ବିଭାଗର ମିଳିତ ଚଢ଼ଉରେ ଜବତ ହେଲା ୬୬୫ ଲିଟର ଦେଶୀ ମଦ ସହିତ ୫୫୦୦ ବ୍ୟବହୃତ ପ୍ରସ୍ତୁତ ହେବା ପାଇଁ ରଖାଯାଇଥିବା ଗୁଡ଼ପୋଚ।
ଦେ।
କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ କଟକ ଅବକାରୀ ଉପ ଅଧୀକ୍ଷକ ମିସ୍ ଅରୂପା ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଠଗଡ଼ ଥାନା ଅନ୍ତର୍ଗତ କୋରଙ୍ଗା ଗ୍ରାମରେ ଆଠଗଡ଼ ଅବକାରୀ ବିଭାଗ ଏବଂ ବାଙ୍କି ଅବକାରୀ ଥାନା ଓ ନରସିଂହପୁର ଅବକାରୀ ବିଭାଗ, ସଦର ଅବକାରୀ ବିଭାଗ ସହିତ ଏକ ମିଳିତ ଚଢ଼ଉ କରାଯାଇଥିଲା। ଉକ୍ତ ଚଢ଼ଉରେ ସର୍ବମୋଟ ୬୬୫ ଲିଟର ଦେଶୀ ମଦ ସହ ୫୫୬୫ ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଛି ଏବଂ ଦୁଇ ଗୋଟି ମାମଲା ରୁଜୁ କରାଯାଇଛି।
ଭିଡ଼ିଓ କରୁଛି।
ଏହି ଚଢ଼ଉରେ ଉପସ୍ଥିତ ଥିବା ଅଫିସର ରବି ନାରାୟଣ ପ୍ରଧାନ, ଅବକାରୀ ନିରୀକ୍ଷକ ଆଠଗଡ଼, ଅରୁଣ ଭୋଇ, ଅବକାରୀ ଉପନିରୀକ୍ଷକ ଆଠଗଡ଼, ସୌମ୍ୟ ରଞ୍ଜନ ମାଝୀ, ଉପନିରୀକ୍ଷକ ବାଙ୍କି, ଅଜିତ ପାତ୍ର, ଅବକାରୀ ଉପନିରୀକ୍ଷକ କଟକ ୨, ସନ୍ଧ୍ୟାରାଣୀ ଦାସ, ଉପନିରୀକ୍ଷକ ନରସିଂହପୁର ଏବଂ ସମସ୍ତ ଅବକାରୀ ସହକର୍ମୀ। କଟକରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ବାଡ଼େଇ ଚାଲ, ବାଡ଼େଇ।
ହ୍ୟାଲୋ।
ହୁଁ।
ଉଠି ଯାଉନ। ଉଠି ଯା, ଉଠି ଯା, ଉଠି ଯା, ଉଠି ଯା।
ହୁଁ।
ଆଚ୍ଛା, ସାଇଡ୍ ମୁଁ ଯିବି।
ବନ୍ୟା।
ବାହାରିଲେ କ'ଣ ଉଦ୍ଧାର ହେଇଗଲା କି? ଢେଙ୍କାନାଳରେ ବାହାରିଲା ନା କଟକରେ ବାହାରିଲା?
ଗୋଟାଏ ହାଣ୍ଡି।
ଜିନିଷ ଦଉଛନ୍ତି ଆମ ସଦର ଜିନିଷ।